ଦେଖନ୍ତୁ, ଆଜି କୋଟପାଡ଼ ମିଡ଼ିଆ ଭାସ୍କର ଯେଉଁ ଲିଭ୍ ଚାଲିଛି ଆଜି, ଏଇ ଭାସ୍କର ସମ୍ବାଦକୁ ଭାସ୍କର ଯେଉଁ ଆମର ଭାଇମାନେ ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିଛି ସର୍ବପ୍ରଥମେ। ଯେହେତୁ ଆଜି 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୋ ପାଖରେ କୋଟପାଡ଼ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଏବଂ ଓଡ଼ିଶାବାସୀ, ଓଡ଼ିଶାରେ ବସବାସ କରୁଥିବା ସର୍ବସାଧାରଣଙ୍କୁ ସ୍ୱାଧୀନତା ବାର୍ତ୍ତା ପହଞ୍ଚାଇବା ପାଇଁ ଆଜି ଏଇଠି ମୋ ପାଖରେ ଆସିଥିବାରୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ବୀର ପୁରୁଷ, ଯେଉଁକି ସୈନ୍ୟ ବିଭାଗରେ ଥିଲେ, ଯେହେତୁ ଆଜି ଆମ ଦେଶ ପାଇଁ, ଆମ ପାଇଁ ଶହୀଦ ହେଇକିନା ରହିଛନ୍ତି, ତାଙ୍କର ଉଦ୍ଦେଶ୍ୟରେ ଆଜି ତାଙ୍କର ପରିବାରକୁ ସାନ୍ତ୍ୱନା ଦେବା ଉଦ୍ଦେଶ୍ୟରେ ଏବଂ ଯେଉଁ ବୀର ସୈନିକ ଅମର ହେଇଛନ୍ତି, ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କୋଟି କୋଟି ନମନ କରୁଛି। ଯେହେତୁ ତାଙ୍କର ଆତ୍ମାକୁ ସଦ୍ମାର୍ଗ, ସଦ୍ବୁଦ୍ଧି, ସଦ୍ମାର୍ଗରେ ରହିକିନା ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ ଏବଂ ତାଙ୍କର ଆତ୍ମୀୟ ଜନଙ୍କୁ ଯେଉଁ ଦୁଃଖ ହେଇଛି, ତାଙ୍କର ଦୁଃଖକୁ ସାନ୍ତ୍ୱନା ଦେବା ପାଇଁ ତାଙ୍କୁ ଗୋଟେ ଭରସା ଆଉ ଶକ୍ତି ଦିଅନ୍ତୁ। ଏଇଠି ମୋର କୋଟପାଡ଼ ନିର୍ବାଚନ ମଣ୍ଡଳୀ ତରଫରୁ ମୁଁ ଏଇଟା କାମନା କରୁଛି ଶ୍ରୀ ଜଗନ୍ନାଥ ଠାକୁରଙ୍କ ପାଖରେ। ତା ସହିତ ଏଇ 78ତମ ସ୍ୱାଧୀନତା ଦିବସ କିପରି ହର ଘର ତିରଙ୍ଗା ଯେଉଁ ମୋଦିଙ୍କର ବାର୍ତ୍ତା ଅଛି, ଆମ ଦେଶର ଜାତୀୟ ପତାକାର ସ୍ୱାଭିମାନକୁ ରକ୍ଷା କରିବା ପାଇଁ ମୋଦିଜୀଙ୍କର ଯେଉଁ ସ୍ୱପ୍ନ ଅଛି, କିପରି ହର ଘର ସମସ୍ତ ପରିବାରରେ କିପରି ଜାତୀୟ ପତାକା ଏହି ଲାଗିପାରିବ, ସେ ନେଇକିନା ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ମୋଦିଜୀଙ୍କର ଆହ୍ୱାନ କର୍ମୀ।